ଆମେରିକାରେ ଟ୍ରମ୍ପଙ୍କ ବିରୋଧରେ ଆସିଥିବା ମହା ଅଭିଯୋଗ ନେଇ ଆସନ୍ତୁ ଦେଖିବା କ'ଣ କହୁଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଲାକାନ୍ତ ଦାସ।
ଇମ୍ପିଚମେଣ୍ଟର ପ୍ରୋସେସ୍ ଦ୍ୱାରା କ'ଣ ହୁଏ? ତାଙ୍କ ଉପରେ ଅନାସ୍ଥା ପ୍ରସ୍ତାବ ଅଣାଗଲା ଯେ ତାଙ୍କ ଉପରେ ତାଙ୍କର ଲୋକମାନଙ୍କର ଆସ୍ଥା ନାହିଁ ଏ ଜିନିଷ। ତେଣୁ ତାଙ୍କୁ ବର୍ତ୍ତମାନ ଇମ୍ପିଚମେଣ୍ଟ କଲା, ସେ ରିଜାଇନ୍ କରିବେ, ତାଙ୍କର ତ ଟାଇମ୍ ସରିଗଲାଣି, ସେ ପଳେଇଯିବେ। କିନ୍ତୁ ଆର ଗୋଟେ ସିମ୍ବଲିକ୍ ଭ୍ୟାଲ୍ୟୁ ହେଉଛି ବଡ଼ କଥା ଯେ ଇମ୍ପିଚମେଣ୍ଟ ଯଦି ନହେଲା ମଧ୍ୟ ତାଙ୍କର କାର୍ଯ୍ୟକଳାପ ଉପରେ, ରାଷ୍ଟ୍ରପତିତ୍ୱର କାର୍ଯ୍ୟକଳାପର ସରିବା ପରେ ତାଙ୍କର କାର୍ଯ୍ୟକଳାପ ଉପରେ ବ୍ୟାନ୍ ମଧ୍ୟ ଲଗାଯାଇପାରିବ ଯେ ଆପଣ ରାଜନୀତିରେ ଆସିପାରିବେନି, ଇଲେକ୍ସନ୍ ଲଢ଼ିପାରିବେନି, 2024ରେ ଆସିପାରିବେନି, ଲଢ଼ିପାରିବେନି। ଯେ ତାପରେ ତାଙ୍କର ଯେଉଁ ବ୍ୟବସାୟିକ କାର୍ଯ୍ୟକ୍ରମ ଅଛି, ଯେଉଁଠି ଅଲଗା ଦେଶମାନଙ୍କ ସହିତ ଏନଗେଜମେଣ୍ଟର ପସିବିଲିଟି ଅଛି, ଯେଉଁଠି ଇନଭେଷ୍ଟମେଣ୍ଟ ଅଛି, ତା ଉପରେ ମଧ୍ୟ ପ୍ରଶ୍ନଚିହ୍ନ ଉଠିପାରେ, ତାକୁ ମଧ୍ୟ ଇନଭେଷ୍ଟିଗେସନ୍ କରାଯାଇପାରେ। ଇମ୍ପିଚମେଣ୍ଟ ମୋତେ ଲାଗୁନି ଯେ ଗୋଟେ ଦିନ ଭିତରେ କ୍ଲିଅରଲି ପାସ୍ କରାଯାଇକରି ସମ୍ପୂର୍ଣ୍ଣ ଭାବରେ ହେଇଯିବ, କିନ୍ତୁ ଯଦି ହେଇ ମଧ୍ୟ ଯାଇପାରେ, କାରଣ ଉଭୟ ରିପବ୍ଲିକାନ ଆଉ ଡେମୋକ୍ରାଟ ପାର୍ଟି ପାଖାପାଖି ଆସିଗଲେଣି ସହମତିରେ ଯେ ଟ୍ରମ୍ପକୁ ଗୋଟେ ମେସେଜ ଦେବାର ଆବଶ୍ୟକତା ଅଛି। ଏଇଟା ଯଦି ଟ୍ରମ୍ପ କରିଦେଇ ଖସି ପଳାଇଥାନ୍ତେ, ବଡ଼ ନେଗେଟିଭ୍ ପ୍ରଭାବ ପଡ଼ିଥାନ୍ତା, କାରଣ ତା ମାନେ ଅର୍ଥ ହେଉଛି ଯେ ଆମେରିକାରେ ଏତେ ସମୃଦ୍ଧ ଗଣତନ୍ତ୍ର ଥାଇ ମଧ୍ୟ ଆପଣ ଯେଉଁ ବ୍ୟକ୍ତି ଗଣତାନ୍ତ୍ରିକ ପ୍ରୋସେସକୁ ହତ୍ୟା କରିବାକୁ ଚେଷ୍ଟା କରିଛି, ତା attempt to murder to democracy କରିଛି, ତାକୁ ଆପଣ ଛାଡ଼ି ଦେଇଛନ୍ତି।